ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାପମାତ୍ରା। ରାଜ୍ୟରେ ବର୍ତ୍ତମାନ ଶୀତ କାୟବ। ଆସନ୍ତାକାଲିଠୁ ଟାଇଁ ଟାଇଁ ଖରା। ସପ୍ତାହେ ଯାଏଁ ଗରମର ଅନୁଭୂତି ସହ ଖରାରୁ ତ୍ରାହି ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତାକାଲିଠାରୁ ଟାଣ ଖରା ହେବାକୁ ଥିବାବେଳେ ସବୁଠି ବଢ଼ିବ ପାରଦ, ଆଉ ସବୁଠି ଗରମ ହେବ ଅନୁଭୂତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଓ ରାତିର ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରର ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ମଧ୍ୟ ଅନୁଭୂତ ହେଉଛି। ସେପଟେ ତାପମାତ୍ରା ବୃଦ୍ଧି ସହ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ରାତିର ତାପମାତ୍ରା କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 48 ଘଣ୍ଟା ପାଇଁ ଘନ କୁହୁଡ଼ିର ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଦେଓଗଡ଼, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାକୁ ସତର୍କ କରାଇଛି ବିଭାଗ। ସେହିପରି ଆସନ୍ତାକାଲି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କେନ୍ଦୁଝର ଓ ମୟୂରଭଞ୍ଜ ଏହି 11 ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 31 ତାରିଖରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ଗତ 24 ଘଣ୍ଟାରେ 10ଟି ଅଞ୍ଚଳରେ ଘନ କୁହୁଡ଼ି ସହ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ରେ ସର୍ବାଧିକ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳର ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଛି। ଏହାସହ ଗତ 24 ଘଣ୍ଟାରେ ଅନୁଗୁଳ, କୋରାପୁଟ ଓ ନୟାଗଡ଼ରେ ଅତ୍ୟଧିକ ଘନ କୁହୁଡ଼ି ସହ ଚାନ୍ଦବାଲି, କଟକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଫୁଲବାଣୀ ଓ ଜଗତସିଂହପୁରରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। କବର ସ୍ଥାନରେ ହେବ ଆଗାମୀ କୁମ୍ଭମେଳା, ମୃତଦେହ ଉପରେ ଉଡ଼ିବ। ମହାକୁମ୍ଭରେ କାଳପୁରୁଷଙ୍କ ଭୟଙ୍କର ଭବିଷ୍ୟବାଣୀ। କୁମ୍ଭମେଳାରେ ଅଘୋରୀ କାଳପୁରୁଷଙ୍କ ଭବିଷ୍ୟବାଣୀକୁ ନେଇ ଚାରିଆଡ଼େ ହଇଚଇ। କହିଲେ, ବଦଳିଯିବ ସଙ୍ଗମ ଗତିପଥ, ଶବ ଉପରେ ଉଡ଼ି ବୁଲିବେ ମାଳ ମାଳ କାଉ। ଗତ 2 ସପ୍ତାହ ଧରି ଉତ୍ତରପ୍ରଦେଶର ପ୍ରୟାଗରାଜ ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ତ୍ରିବେଣୀ ସଙ୍ଗମ କୂଳରେ ବିଶ୍ୱର ସର୍ବବୃହତ ଧାର୍ମିକ ମେଳା ମହାକୁମ୍ଭ ମେଳା ଚାଲିଆସୁଛି। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଅନେକ ସାଧୁ ସନ୍ଥ, ନାଗା ସାଧୁ ଓ ଅଘୋରୀ ସାମିଲ ହୋଇଛନ୍ତି। ତେବେ ଏହି କୁମ୍ଭ ମେଳାରେ 95 ବର୍ଷୀୟ ଅଘୋରୀ ବାବା କାଳପୁରୁଷ ମଧ୍ୟ ମେଳାରେ ପହଞ୍ଚିଛନ୍ତି। ସେ କରିଥିବା ଭବିଷ୍ୟବାଣୀକୁ ନେଇ ବର୍ତ୍ତମାନ ଦୁନିଆରେ ହଇଚଇ। ମୁହଁରେ ନାଲି ରଙ୍ଗ, ଦେହରେ ପାଉଁଶ ଏବଂ ହାତରେ ମଣିଷ ଖପୁରୀ ଧରିଥିବା ଅଘୋରୀ ବାବା ହେଉଛନ୍ତି କାଳପୁରୁଷ। କୁହାଯାଏ ଯେ ସେ ହିମାଳୟ ଶିଖରରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ବର୍ତ୍ତମାନ ମହାକୁମ୍ଭରେ ପହଞ୍ଚିଥିବା ଏହି ବାବା ଭବିଷ୍ୟବାଣୀ ଶୁଣି ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟ। ତେବେ ଏହି ବାବା କାଳପୁରୁଷ କିଏ ଓ ସେ କେଉଁ ଭବିଷ୍ୟବାଣୀ କରିଛନ୍ତି? ଏହି ବାବା ପ୍ରତି 12 ବର୍ଷରେ ଆୟୋଜିତ ସାତୋଟି ମହାକୁମ୍ଭରେ ଅଂଶଗ୍ରହଣ କରିଛନ୍ତି। ବାବା କାଳପୁରୁଷ କହିଛନ୍ତି ଯେ ସେ ସାତୋଟି ମହାକୁମ୍ଭରେ ଭାଗ ନେଇସାରିଛନ୍ତି। ତଥାପି ଏଥର ସେ ବିଭିନ୍ନ ସଂକେତ ଅନୁଭବ କରୁଛନ୍ତି। ଅଘୋରୀ ବାବା କାଳପୁରୁଷ କହିଛନ୍ତି ଯେ ମୃତଦେହ ଦାହ ସମୟରେ କାଉମାନଙ୍କ କର୍କଶ ଶବ୍ଦ ଶୁଭୁଛି ଓ ମୃତଦେହଗୁଡ଼ିକ ଅଶାନ୍ତ ହୋଇ ବୁଲୁଛନ୍ତି। ବର୍ତ୍ତମାନ ବାବାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପରବର୍ତ୍ତୀ କୁମ୍ଭମେଳା କବର ସ୍ଥାନରେ ହେବାକୁ ଯାଉଛି। ଶବଦାହରେ ମୃତଦେହ ବଢ଼ିବାରେ ଲାଗିଛି। ଆଗାମୀ ଦିନରେ ବାୟୁ କଳା ଓ ବିଷାକ୍ତ ହୋଇଯିବ। ଧଳା ଆକାଶ କଳା ହୋଇଯିବ। ମହାକୁମ୍ଭ ବିଷୟରେ ଭବିଷ୍ୟବାଣୀ କରିଥିବା ବାବା କାଳପୁରୁଷ କହିଛନ୍ତି ଯେ ସଙ୍ଗମ ନଦୀ ଯାହା ଏହାର ଗତି ବଦଳାଇବ। ଏହି ସମୟରେ ନଦୀଟି ବିସ୍ତୃତ ହୋଇଛି। ସମୟ ସହିତ ମିଳନ ବିନ୍ଦୁ ଏକ ନୂତନ ସ୍ଥାନ ଖୋଜିଥାଏ। ଏହି କାରଣରୁ କୁହାଯାଉଛି ଯେ ପରବର୍ତ୍ତୀ କୁମ୍ଭ ମେଳା ଏପରି ଭାବରେ ସଂଗଠିତ ହେବ, ଯାହାକୁ କେହି ଅନୁମାନ ମଧ୍ୟ କରିନଥିବେ। ନୂଆ ସରକାରଙ୍କ ନୂଆ ନିୟମ, ରାସନ କାର୍ଡରୁ ବାଦ୍ ପଡ଼ିବେ ଗ୍ରାମରକ୍ଷୀ। ସରକାର ବଦଳିଲା, ନିୟମ ବି ବଦଳିଲା। ଏଣିକି ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ଗ୍ରାମରକ୍ଷୀ। ମାସକୁ 1800 ଟଙ୍କା ଭତ୍ତା ପାଉଥିବା ଗ୍ରାମରକ୍ଷୀଙ୍କୁ ସରକାରୀ ଚାକିରି କହି ରାସନ କାର୍ଡ ରଦ୍ଦ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ନୂଆ ନିୟମ ଲାଗୁ ହେଲେ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇପାରନ୍ତି 18,000 ଗ୍ରାମରକ୍ଷୀଙ୍କ ପରିବାର। ଏଭଳି ହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଗ୍ରାମରକ୍ଷୀ ସଂଘ। ମାସକୁ ମିଳୁଛି 1800 ଟଙ୍କା, ତାହା ପୁଣି ଦରମା ନୁହେଁ, ଭତ୍ତା। ଆମେ କହୁଛୁ ଗ୍ରାମରକ୍ଷୀଙ୍କ କଥା। ଭତ୍ତା ସିନା ମିଳୁଛି, କିନ୍ତୁ ସରକାର କହୁଛନ୍ତି ଏମାନେ ସରକାରୀ କର୍ମଚାରୀ। ନିୟମ ଅନୁଯାୟୀ ସରକାରୀ କର୍ମଚାରୀଙ୍କ ପରିବାର ଲୋକେ ପାଇପାରିବେ ନାହିଁ ରାସନ କାର୍ଡ। ସେଥିପାଇଁ ଗ୍ରାମରକ୍ଷୀଙ୍କ ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଆଉ ଏହା ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲାଣି ରାଜ୍ୟ ଗ୍ରାମରକ୍ଷୀ ସଂଘ। କଟକ ଜିଲ୍ଲା ମାହାଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ସ୍ଥାନୀୟ ଅଞ୍ଚଳର ଉର୍ମିଳାଙ୍କୁ ଆସିଛି ଏକ ନୋଟିସ୍। ଉର୍ମିଳା ମଲ୍ଲିକଙ୍କ ସ୍ୱାମୀ ଗ୍ରାମରକ୍ଷୀ ଭାବେ କାମ କରୁଛନ୍ତି। କାହିଁକି ତାଙ୍କ ରାସନ କାର୍ଡ ରଦ୍ଦ କରାଯିବ ନାହିଁ ବୋଲି କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ମଣ୍ଡଳ ଉନ୍ନୟନ ଅଧିକାରୀ। ସରକାରଙ୍କ ଏଭଳି ନୋଟିସ୍ ବିରୋଧରେ ବଢ଼ିଲାଣି ସ୍ୱର। ମାତ୍ର 1800 ଟଙ୍କା ଭତ୍ତା ଦେଇ ସରକାରୀ ଚାକିରିଆ କିଭଳି କହୁଛ ବୋଲି ଅନେକ ପ୍ରଶ୍ନ କଲେଣି। ରାଜ୍ୟର 18,414 ଜଣ ଗ୍ରାମରକ୍ଷୀ ବିଭିନ୍ନ ଗାଁରେ ନିୟୋଜିତ ଅଛନ୍ତି। ଏହି ପରିବାର ପୂର୍ବ ସରକାର ସମୟରେ ରାସନ ପାଉଥିଲେ, କିନ୍ତୁ ସରକାର ବଦଳିବା ପରେ ବଦଳିବାକୁ ବସିଛି ନିଷ୍ପତ୍ତି। ଗଦା ଗଦା କପଡ଼ା, ଚପଲ, ବ୍ୟାଗ୍ ଓ ଅନ୍ୟାନ୍ୟ ଜିନିଷ ସବୁ ଛିନଛତ୍ର ହୋଇପଡ଼ିଛି। ନିଜର ପ୍ରିୟଜନଙ୍କୁ କିଛି ଶ୍ରଦ୍ଧାଳୁ ଖୋଜିବାରେ ଲାଗିଛନ୍ତି। ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାରେ ଏପରି ସ୍ଥିତି ଦେଖିବାକୁ ମିଳିଛି। କାରଣ ଅମୃତ ସ୍ନାନ ପୂର୍ବରୁ ଜାନୁଆରୀ 29ରେ ସଙ୍ଗମ ଘାଟ ଓ ନିମ୍ନ ସଙ୍ଗମ ରାସ୍ତାରେ ହୋଇଛି ଦଳାଚକଟା। ରାତି 1:30ରୁ 3:30 ମଧ୍ୟରେ ଦଳାଚକଟା ଘଟିବାରୁ ଅନେକ ମୃତାହତ ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରାୟ 10 ଜଣ ଦଳାଚକଟାରେ ପ୍ରାଣ ହରାଇଥିବା କୁହାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। ତେବେ 12 ଘଣ୍ଟାରୁ ଅଧିକ ସମୟ ବିତିଯାଇଥିଲେ ହେଁ ମହାକୁମ୍ଭ ମେଳାରେ ଘଟିଥିବା ଦଳାଚକଟାରେ କେତେ ଲୋକ ମୃତାହତ ହୋଇଛନ୍ତି, ତାର ସରକାରୀ ଭାବେ ପ୍ରକାଶ ପାଇନି। ଅଧିକାରୀଙ୍କୁ ତଥ୍ୟ ମଗାଗଲେ ସେମାନେ କେବଳ ନୀରବତା ଅବଲମ୍ବନ କରୁଛନ୍ତି। ତେବେ ଏହି ଦଳାଚକଟା ପାଇଁ ଦାୟୀ କିଏ? କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା? ମୌନି ଅମାବାସ୍ୟାରେ ପ୍ରାୟ 10 କୋଟି ଲୋକ ଅମୃତ ସ୍ନାନ କରିବେ ବୋଲି ପ୍ରଶାସନ ଆକଳନ କରିଥିଲା। ସେହିପରି ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ମହାକୁମ୍ଭରେ 12 କୋଟି ଲୋକ ବୁଡ଼ ପକାଇ ସାରିଥିବା ବେଳେ କୌଣସି ଅଘଟଣ ଘଟିନଥିବାରୁ ପ୍ରଶାସନ ସବୁ ଶ୍ରେୟ ନେବାକୁ ଚାହିଁଥିଲା। ହେଲେ ଜାନୁଆରୀ 29 ଦଳାଚକଟା ଘଟଣା ପ୍ରଶାସନିକ ବିଫଳତାକୁ ପଦାରେ ପକାଇ ଦେଇଛି। କୋଟି କୋଟି ଟଙ୍କାର ରତ୍ନପଥର, ରାତି ଅନିଦ୍ରା ହୋଇ ଲୋକେ। ମହାନଦୀରୁ ରତ୍ନପଥର ସଂଗ୍ରହ ନେଇ 1980 ମସିହା ପରେ ବୌଦ୍ଧ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ପ୍ରାୟ 2000 ପର୍ଯ୍ୟନ୍ତ ମହାନଦୀରେ ଜୋରସୋରରେ ଏହି ରତ୍ନପଥର ଖୋଳା କାରବାର ଚାଲିଥିଲା। ବୌଦ୍ଧ ସହରଠାରୁ ହାଟଗାଁ ପର୍ଯ୍ୟନ୍ତ ମହାନଦୀ ଗର୍ଭରୁ ଏହି ରତ୍ନପଥର ସଂଗ୍ରହ କରାଯାଉଥିଲା। ପରେ ରାଜ୍ୟ ଖଣି ବିଭାଗ ପକ୍ଷରୁ ରତ୍ନପଥର ଖୋଳାକୁ ନିଷିଦ୍ଧ କରାଯାଇଥିଲା। ଏବେ ପୁଣି ଥରେ ରତ୍ନପଥରକୁ ନେଇ ବୌଦ୍ଧ ଜିଲ୍ଲା ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ବୌଦ୍ଧ ଜିଲ୍ଲାର ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଖଣ୍ଡିଆପଡ଼ା ଗ୍ରାମ ନିକଟରେ ଚାଲିଥିବା ଏକ ରାସ୍ତା କାମରେ ମାଟି ପକାଯାଉଥିବା ବେଳେ ପୁଳା ପୁଳା ରତ୍ନପଥର ମିଳୁଥିବା ଜଣାପଡ଼ିଛି। ଫଳରେ ରାସ୍ତା କାମକୁ ବନ୍ଦ କରି ସ୍ଥାନୀୟ ଲୋକମାନେ ରାସ୍ତାରୁ ମାଟି ଖୋଳି ରତ୍ନପଥର ସଂଗ୍ରହ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରତ୍ନପଥର ବ୍ୟବସାୟୀମାନେ ଏହି ସଂଗୃହୀତ ରତ୍ନପଥରର ମାନ ଓ ମୂଲ୍ୟ ଯାଞ୍ଚ କରୁଥିବା ବେଳେ ଖଣି ବିଭାଗ ପାଖରେ କିନ୍ତୁ ଏନେଇ କୌଣସି ସୂଚନା ନଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ବ୍ୟବସାୟୀମାନେ ଉକ୍ତ ରତ୍ନପଥରକୁ କିଲୋ ପିଛା 2500ରୁ 5000 ଟଙ୍କା ପର୍ଯ୍ୟନ୍ତ କିଣୁଥିବା ଆଲୋଚନା ହେଉଛି। କିନ୍ତୁ ଘଟଣାସ୍ଥଳରେ ଖଣି ବିଭାଗ କି ସ୍ଥାନୀୟ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଲେ ଏହା ରତ୍ନପଥର ନା ଆଉ କିଛି ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମହାକୁମ୍ଭ ଦଳାଚକଟା ଘଟଣାରେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥଙ୍କ ଆସିଲା ବଡ଼ ବୟାନ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭରେ ଦଳାଚକଟା ପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଥମ ବୟାନ ଆସିଛି। ସେ ଗୁଜବରେ ଧ୍ୟାନ ନ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକମାନେ ମାତା ଗଙ୍ଗାଙ୍କ ନିକଟରେ ଘାଟରେ ସ୍ନାନ କରିବା ଉଚିତ। ସଙ୍ଗମ ନୋଜ ଆଡ଼କୁ ଯିବାକୁ ଚେଷ୍ଟା କରୁନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ନାନ ପାଇଁ ଅନେକ ଘାଟ ନିର୍ମାଣ କରାଯାଇଛି, ଯେଉଁଠାରେ ସ୍ନାନ କରାଯାଇପାରିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକମାନେ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବା ଉଚିତ ଏବଂ ବ୍ୟବସ୍ଥା କରିବାରେ ସହଯୋଗ କରିବା ଉଚିତ। ଏହା ସହିତ କୌଣସି ଗୁଜବ ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ନାନ ପାଇଁ ଅନେକ ଘାଟ ରହିଛି। ତେବେ ଅନ୍ୟପକ୍ଷରେ ମେଳା ଅଧିକାରୀ ବିଜୟ କିରଣ ଆନନ୍ଦ ସମ୍ପୂର୍ଣ୍ଣ ମାମଲା ବିଷୟରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଅବଗତ କରାଇଛନ୍ତି।
ମେଳା ପ୍ରଶାସନ ଦଳାଚକଟାର କାରଣ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଡିଜିପି ପ୍ରଶାନ୍ତ କୁମାର, ପ୍ରମୁଖ ସଚିବ ଗୃହ ସଞ୍ଜୟ ପ୍ରସାଦ ପ୍ରୟାଗରାଜ ପ୍ରଶାସନ ସହିତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ଜମ୍ମୁ କାଶ୍ମୀର ଭଳି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ମଗରବନ୍ଧ ପଞ୍ଚାୟତ ଜାମୁକୋଣଠାରେ ଥିବା ପାହାଡ଼ ଉପରେ ବିରାଜମାନ କରିବେ ମାତା ବୈଷ୍ଣୋ ଦେବୀ। ମାତାଙ୍କ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଭୁବନେଶ୍ୱରଠାରୁ 102 କିଲୋମିଟର ଦୂର ଏହି ମନ୍ଦିରରେ ଆଜିଠାରୁ 5 ଦିନ ଧରି ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହେବ। ପୁରୀ ଜଗନ୍ନାଥ ମନ୍ଦିରର ପୂଜକ ଏହି ପୂଜାର୍ଚ୍ଚନା କରିବେ। ଜମ୍ମୁ କାଶ୍ମୀରର ମା ବୈଷ୍ଣୋ ଦେବୀ ଧାମ ଭଳି ଏଠାରେ ମଧ୍ୟ ପାହାଡ଼ର ଗୁମ୍ଫା ଭିତରକୁ ପ୍ରବେଶ କରି ଭକ୍ତମାନେ ମାଙ୍କ ଦର୍ଶନ ପାଇବେ। ଏହି ଗୁମ୍ଫାର ଲମ୍ବ 180 ଫୁଟ। 50 ଏକର ପାହାଡ଼ିଆ ଅଞ୍ଚଳରେ ନିର୍ମିତ ମାଙ୍କ ଏହି ଭବ୍ୟ ମନ୍ଦିର ନିର୍ମାଣ ପାଇଁ 4 ବର୍ଷ ସମୟ ଲାଗିଥିଲା। ଶ୍ରୀମାତା ବୈଷ୍ଣୋ ଦେବୀ ଚାରିଟେବୁଲ ଟ୍ରଷ୍ଟ ବୈଷ୍ଣୋ ଧାମ ଓଡ଼ିଶା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଇ ଶ୍ରମ ଯୋଜନାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଯୋଜନାରେ ମିଳୁଛି ଢେର ସାରା ଲାଭ। ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନାକୁ ବାହାର କରାଯାଇଛି। ଏଥିରେ ଲୋକେ ଅନେକ ସୁବିଧା ପାଇପାରିବେ। ତେବେ କ'ଣ ଏହି ଇ ଶ୍ରମ ଯୋଜନା ଏବଂ ଏହାକୁ କେମିତି କରିବେ ଆବେଦନ, ଜାଣି ରଖନ୍ତୁ। ଅଳ୍ପ କାମ କରି ଅଧିକ ସୁବିଧା ପାଇବାକୁ ଚାହୁଁଥିଲେ ଏହି ଯୋଜନାକୁ ହାତଛଡ଼ା କରନ୍ତୁ ନାହିଁ। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା 26 ଅଗଷ୍ଟ 2021ରେ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ଡାଟାବେସ୍ ତିଆରି କରିବା ପାଇଁ ଇ ଶ୍ରମ ପୋର୍ଟାଲ ଲଞ୍ଚ କରାଯାଇଥିଲା। ଏହି ପୋର୍ଟାଲରେ ସବୁ ବର୍ଗର ଲୋକ ନିଜର ରେଜିଷ୍ଟ୍ରେସନ କରିପାରିବେ। ଏହି ଯୋଜନା ସେହି ଶ୍ରମିକଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ଇପିଏଫ୍ଓ ଏବଂ ଇଏସ୍ଆଇସିର ସଦସ୍ୟ ହୋଇନଥିବେ। ଏଥିପାଇଁ କେବଳ ଆଧାର ନମ୍ବର ଏବଂ ବ୍ୟାଙ୍କ ଡିଟେଲ୍ସ ଆବଶ୍ୟକ ହୋଇଥାଏ। ଏଥିରେ ସମସ୍ତ ଶ୍ରମିକ ନିଜର ରେଜିଷ୍ଟ୍ରେସନ କରି ଫାଇଦା ଉଠାଇପାରିବେ। ଅଯୋଧ୍ୟାବାସୀଙ୍କୁ ରାମ ମନ୍ଦିର ମନା। ଏଭଳି ନିୟମ ଲାଗୁ କରିଛନ୍ତି ଉତ୍ତରପ୍ରଦେଶ ଅଯୋଧ୍ୟା ରାମ ମନ୍ଦିର ପ୍ରଶାସନ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ରାମ ମନ୍ଦିର ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ। ତେବେ ଏନେଇ ମନ୍ଦିର ପରିଚାଳକମାନେ ଏକ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି। ଏଥିରେ ଅଯୋଧ୍ୟାବାସୀ ତଥା ଏହାର ଆଖପାଖ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆସିବାକୁ ମନା କରାଯାଇଛି। ବାହାର ରାଜ୍ୟରୁ ମହାକୁମ୍ଭ ପାଇଁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଆଗାମୀ 15ରୁ 20 ଦିନ ମନ୍ଦିର ନ ଆସିବା ପାଇଁ ଏହି ଆଡଭାଇଜରୀ କରାଯାଇଛି। ତେବେ ଆସନ୍ତାକାଲି ମହାକୁମ୍ଭରେ ମୁଖ୍ୟ ସ୍ନାନ ପର୍ବ ରହିଥିବାରୁ ଅନେକ ଶ୍ରଦ୍ଧାଳୁ ରାମ ମନ୍ଦିର ଦର୍ଶନ ପାଇଁ ଆସିବାର ସମ୍ଭାବନା ରହିଛି। କୁହାଯାଉଛି ଯେ ଆସନ୍ତାକାଲିଠାରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାକୁ ଯାଉଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ଏକ ନୂଆ ମୋଡ଼ ନେଇଛି। ତାହା ହେଲା, ଏହି ହତ୍ୟାକାଣ୍ଡର ତଦନ୍ତ ପାଇଁ ତାଙ୍କ ଝିଅ ଦୀପାଳି ଦାସ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବେ। ବହୁଦିନ ଧରି ସିବିଆଇ ତଦନ୍ତ ନେଇ ହୋଇଥିବା ଦାବିକୁ ସେ ଗ୍ରହଣ କରି ଆଜି ଏହି ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବାପାଙ୍କ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ହେଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଆମ ପରିବାର ତରଫରୁ ଚିଠି ଲେଖିଲେ ତାହା ସମ୍ଭବ ହେବ ବୋଲି କୁହାଯାଉଛି। ତାହାକୁ ଗ୍ରହଣ କରି ଆମେ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବୁ ବୋଲି ଦୀପାଳି ବଡ଼ ବୟାନ ଦେଇଛନ୍ତି। ଠିକ୍ 2 ବର୍ଷ ତଳେ ଆଜିର ଦିନରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। Bureau report, The News Today.